ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିଛି ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲିରେ ଜିତିବ।
କାହାକୁ କରିବେ ବୋଲି ଭାବୁଛନ୍ତି?
କାହାକୁ କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ।
ମ୍ୟାଡ଼ାମ୍, ବିଜେପି କହୁଛି 2019ରେ ସେମାନେ କାଳେ କ୍ଲୋଜ୍ ଫାଇଟ୍ ଦେଇଥିଲେ, ତେଣୁ ଏଥର ନିର୍ବାଚନ ଜିତିବେ ବୋଲି କହୁଛନ୍ତି।
ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁଥର ଜିତି ପାରନ୍ତି ନା, ଏଥର ବି ଜିତି ପାରିବେନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ।
କେତେ ଭୋଟ ଭାବୁଛନ୍ତି ପିପିଲି ଆପଣ?
ବହୁତ ଭୋଟରେ ଜିତିବ, ବହୁତ ବହୁତ ଭୋଟରେ ଜିତିବ।
ବାଲେଶ୍ୱର ଜିତିଲେ 30,000। ବହୁତ ଭୋଟ, କେତେ ବ୍ୟବଧାନ ତଥାପି?
ମ୍ୟାଡ଼ାମ୍, କିଛି ଦିନ ତଳେ ଯେଉଁ ସରପଞ୍ଚ ବାଇ ଇଲେକ୍ସନଟା ହାରିଲେ, ବିଜେପି ଖାତାକୁ ଗଲା, ସେଟା କେତେ ପ୍ରଭାବ ପକେଇବ?
ସରପଞ୍ଚ ଇଲେକ୍ସନର ପ୍ରଭାବ କିଛି MLA election ଉପରେ ପଡ଼େନି। ସରପଞ୍ଚ ଇଲେକ୍ସନ ସମ୍ପୂର୍ଣ୍ଣ ଅଲଗା। ବିଜେଡ଼ିର ଯେଉଁ ଇଲେକ୍ସନ ହେବ ସେ ଦଳ ଚିହ୍ନରେ ହେବ, ସରପଞ୍ଚର କୌଣସି ଦଳ ଚିହ୍ନ ନଥାଏ। ତେଣୁ ସରପଞ୍ଚ ଇଲେକ୍ସନ କୌଣସି ପ୍ରଭାବ ପକାଇବନି ଆସେମ୍ବଲି ଇଲେକ୍ସନ ଉପରେ।
ଯେମିତି ଆପଣ ଜିତୁଛନ୍ତି ଧାରାବାହିକ ଭାବେ ବଡ଼ ବ୍ୟବଧାନ,
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଅଧିକ ଭୋଟରେ ଏଥର ପିପିଲିରେ ଜିତିବ।
କେତେ ତଥାପି ଭୋଟ ମ୍ୟାଡ଼ାମ୍?
ଭୋଟ ତ ସଂଖ୍ୟା କହିହେବନି, କିନ୍ତୁ ବହୁତ ଅଧିକ ଭୋଟରେ ଜିତିବ।
30,000, 40,000 ଉପରେ ମହାରଥୀ ଜିତି
40,000, 40-50 ହଜାର ଭୋଟ ଉପରେ ଜିତିବ।
40,000। ଠିକ୍ ଅଛି ମ୍ୟାଡ଼ାମ୍, ଆଜି ଟୀକା ନେଲେ କେମିତି ଆପଣ ଅନୁଭବ କରୁଛନ୍ତି, କେମିତି ଅଛି?
କିଛି ନାହିଁ, ଟୀକା ଠିକ୍ ଅଛି। ମୁଁ ଟୀକା ନେଇକି ଆସିଲି। ଡାକ୍ତରମାନଙ୍କ ପରାମର୍ଶ କ୍ରମେ ସେ ଟୀକା ଦେଉଛନ୍ତି, କିଛି ତ ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ସବୁ MLA ମାନଙ୍କୁ, MP ମାନଙ୍କୁ ଉତ୍ସାହିତ କରିଛନ୍ତି, ସମସ୍ତେ ନେଉଛନ୍ତି। ଆଜି ମଧ୍ୟ ନେଇଛନ୍ତି, ବହୁତ MLA ନେଇଛନ୍ତି ଆଜି।
ଠିକ୍ ଅଛି madam, thank you, thank you very much.